ହାତ ନାହିଁ କି ଗୋଟେ ଗୋଡ଼ ନାହିଁ, ତଥାପି ଜୀବନ ଜୀବିକା ସହ ସଂଘର୍ଷ କରି ପରିବାରକୁ ପୋଷୁଛନ୍ତି ସୋମନାଥ। ଏପରି ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୁନାବେଡ଼ା ପଞ୍ଚାୟତର। ଦେଖନ୍ତୁ ଏହି ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡ଼ା ଗାଁରେ ଦୀର୍ଘ 7 ବର୍ଷ ତଳେ ଗ୍ରାମରେ ଇଲେକ୍ଟ୍ରିକ କାମ କରୁଥିବା ବେଳେ କରେଣ୍ଟ ସର୍ଟ ଖାଇବାରୁ ସୋମନାଥର ଗୋଟେ ଗୋଡ଼, ଗୋଟେ ହାତ କଟା ଯାଇଥିଲା। ସେହି ସମୟରେ ସୋମନାଥକୁ 23 ବର୍ଷ ବୟସ ହୋଇଥିଲା। ବୃଦ୍ଧ ଅବସ୍ଥାରେ ବାପା ମା କଷ୍ଟରେ କିଛି ବର୍ଷ ସେବା କଲେ, ମାତ୍ର ନିଜକୁ ଜୀବନ ଜୀବିକାର ସଂଘର୍ଷରେ ନିଜେ ଆଗେଇ ଆସିଲେ ସୋମନାଥ ଏବଂ ଏକ ଛୋଟ ଦୋକାନଟି କଲେ। ସୋମନାଥ ଚାରିଟି ଭାଇ, ସବୁଠୁ ବଡ଼ ଭାଇ ବାହା ହୋଇ ଅନ୍ୟ ସ୍ଥାନରେ ରହୁଛି। ବାପା ମାଙ୍କ ସହ ଆଉ ଛୋଟ ଦୁଇ ଭାଇଙ୍କୁ ଗୋଟେ ହାତ ଏବଂ ଗୋଟେ ଗୋଡ଼ ନଥିବା ସୋମନାଥ ହିଁ ବର୍ତ୍ତମାନ ସାହା ଭରସା। ସୋମନାଥଙ୍କର କହିବା କଥା, ପ୍ଲାଷ୍ଟିକ ଗୋଡ଼ଟିଏ ବହୁ ବର୍ଷ ଆଗରୁ ଏକ ବେସରକାରୀ ସଂସ୍ଥା ତରଫରୁ ମିଳିଥିଲା, ତାହା ଏବେ ଖରାପ ହୋଇଗଲାଣି। ଏହି ପ୍ଲାଷ୍ଟିକ ଗୋଡ଼ଟିଏ ଏବଂ ଦୋକାନ ପାଇଁ କିଛି ଆର୍ଥିକ ସହାୟତା ଯଦି ସରକାର କରିଦିଅନ୍ତେ, ତେବେ ମୁଁ ଚିର ଉପକୃତ ହୋଇଥାନ୍ତି। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।